News, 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 news.
ବନ୍ଧୁ, ଏମିତିଆ ଗୋଟେ ଦୃଶ୍ୟ ବର୍ତ୍ତମାନ ଦେଖେଇବୁ, ଇଚ୍ଛା ହେଉନି ଦେଖିବାକୁ, କିନ୍ତୁ ଦେଖିବୁ ଆଜ୍ଞା। ଆପଣ କହିବେ, କ'ଣ ଦୃଶ୍ୟ ଯେ ଦେଖିବାକୁ ଇଚ୍ଛା ହେଉନି କିନ୍ତୁ ଦେଖିବେ, କ'ଣ ଫ୍ୟୁଜ୍ ଆଇଟମ୍ ନୁହଁ କି? ବନ୍ଧୁ, ସେଇଟା ଫ୍ୟୁଜ୍ କି ନୁହେଁ କି ସେଥିରେ କିଏ ଫ୍ୟୁଜ୍, ସେ କଥା ଆପଣ ଦେଖିଲା ପରେ ବି ନିଜେ ବିଚାର କରିବେ। ଆମ ସାଙ୍ଗରେ ଚାଲନ୍ତୁ ବଣକୁ। ଆପଣ କହିବେ, କ'ଣ ବଣରେ ବାଘ ଦେଖେଇବ ନା କଣ୍ଟେଇ କୋଳି କ'ଣ କୁହିବ? ସେ କଥା ଛାଡ଼ନ୍ତୁ, କିଏ ଦିଶିଲେଣି ଦେଖନ୍ତୁ। ଆରେ, ଇଏ ତ ଜଣେ ବୁଢ଼ା ଲୋକ କୁନି ଛୁଆ ପାଖରେ ଅଛି। ଜେଜେବାପା ନାତୁଣୀ ସାଙ୍ଗରେ ନେଇକି ଆସିଛନ୍ତି, ଜଙ୍ଗଲରେ କୋଳି ଖୁଏଇବେ। ଏଥିରେ କ'ଣ ଫ୍ୟୁଜ୍ ରହିଲା? ବନ୍ଧୁ, ଏ ଭଲ କି ଦେଖନ୍ତୁ ଏ ବୁଢ଼ା ମଉସାଙ୍କ ଅର୍ଦ୍ଧନଗ୍ନ ରୂପକୁ। ଛୁଆ ଦେହରେ ବି ପୋଷାକ ନାହିଁ। ଏ କୋଳି ଖୁଆ ନୁହେଁ ବନ୍ଧୁ, ଏଠି ଆଉ କିଛି ଚାଲିଥିଲା। ଲଜ୍ଜା, ଘୋର ଲଜ୍ଜା। ଏ ବୁଢ଼ା ଏଠି ଜଙ୍ଗଲରେ ଫାଇଦା ଉଠେଇବାକୁ ଆସିଥିଲା। ସୁନସାନ ଜଙ୍ଗଲ ଭିତରେ କୁନି ଛୁଆ ସହିତ ଅସଦାଚରଣ କରୁଥିଲା। ଗାଁ ଲୋକ ଧରି ପକେଇଛନ୍ତି ଆଜ୍ଞା। ଟିକେ ବକଟେ ଛୁଆଟାକୁ ଦେଖିଲେ, ତା ନିରୀହ ନିର୍ବୋଧ ମୁହଁକୁ ଅନେଇଲେ, ଏସବୁ ଦେଖି ସେ କିଛି ବୁଝିପାରୁନି କ'ଣ ଚାଲିଛି ଏଠି, କାହିଁକି ଲୋକ ଘେରିଛନ୍ତି, କେମିତି ବୁଝି ହେବ? ତାର ଏ କୁନି ମୁଣ୍ଡରେ କ'ଣ ଏଗୁଡ଼ା ପଶିବ? ହେଲେ ତାର ଏ ବୟସ ଆଉ ନିରୀହ ପଣିଆର ଫାଇଦା ଉଠାଉଥିଲା ଏ ବୁଢ଼ା। ଛି ଛି ଆଜ୍ଞା, ଭାବିଲା ବେଳକୁ ରକ୍ତ ଗରମ ହେଇଯାଉଛି। କୁନି ଝିଅଟା ସିନା ବୁଝିପାରୁନି, ହେଲେ ଲୋକ ଠିକ୍ ବୁଝୁଛନ୍ତି ଏମିତିଆ ଖରାପ କାମ କରୁଥିବା ମଣିଷକୁ କେମିତି ସାବାଡ଼ କରାଯିବ। ଦେଖନ୍ତୁ ବନ୍ଧୁ, ଲୋକ ତାକୁ କେମିତି ଗୋଇଠା ମାରିଲେଣି, ଚାପୁଡ଼ା ମାରିଲେଣି। ମାରିବେନି କିଏ? ତମେ କର୍ମ ଭଳିଆ କର୍ମ କରିଛ, ନିଜ ବୟସକୁ ଟିକେ ଅନେଇବନି? ହେଁ, ଆରେ ନାତି ନାତୁଣୀ ପରା ତମର ଏ କୁନି ଝିଅ ବୟସର ଥିବେ, ହାତ ଗଲା କେମିତି ଏମିତି କରିବାକୁ? ଦୃଶ୍ୟ ହେଉଛି ହରିୟାଣାର ଗୋଟେ ଗାଁର ବନ୍ଧୁ। ବନ୍ଧୁ, ଖାଲି ଏ ଜାଗା ନୁହେଁ, ଦେଶର ବହୁତ ଜାଗା ଅଛି ଏମିତିଆ ଘଟଣା ସବୁ ଘଟୁଛି ଯେଉଁଠି। ଆମ ରାଜ୍ୟରେ ବି ଏମିତିଆ ଘଟଣା କିଛି କମ୍ ଘଟୁନି। ଏମିତି ଲୋକଙ୍କୁ ଦେଖିଲେ ମଣିଷମାନଙ୍କ ଉପରୁ ଭରସା ତୁଟି ଯାଉଛି ଆଜ୍ଞା। କାହାକୁ ଭରସା କରିବ? କିଏ ଭରସା ଯୋଗ୍ୟ? ଆମ ପିଲା କେଉଁଠି ସୁରକ୍ଷିତ? ପ୍ରଶ୍ନ ସତ ମନକୁ ଆସିବ। ଏତିକି କହିବୁ ବନ୍ଧୁ, ପିଲା ଆମ ଭବିଷ୍ୟତ। ସେମାନଙ୍କ ସହିତ ଯିଏ ଖେଳୁଛନ୍ତି, କଡ଼ାରୁ କଡ଼ା ଦଣ୍ଡ ଦରକାର ତାକୁ। ସବୁବେଳେ ଆମେ କହିଛୁ, ନ୍ୟୁଜ୍ ଫ୍ୟୁଜ୍ କାମ କେବଳ ମନୋରଞ୍ଜନ କରିବା ନୁହେଁ ବନ୍ଧୁ, ଆପଣମାନଙ୍କୁ ସଚେତନ କରିବା। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କୁନି କୁନି ପିଲା ଆମ ସମସ୍ତଙ୍କର, ତାଙ୍କୁ ସୁରକ୍ଷିତ ରଖିବା କେବଳ ବାପା ମାଆଙ୍କର ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କ ଦାୟିତ୍ୱ ବନ୍ଧୁ। ଏ ଭିଜୁଆଲ୍ ବହୁ ସଂଖ୍ୟାରେ ଦର୍ଶକ ଆମକୁ ପଠାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବିଶ୍ୱାସ କରନ୍ତୁ ଆଜ୍ଞା, ଏମିତିଆ ଗୋଟେ ଭିଜୁଆଲ୍ ଦେଖାଇବାର ଇଚ୍ଛା ଶକ୍ତି ବି ଆମର ନଥିଲା ଯେ ଲୋକ ଦେଖନ୍ତୁ, କିନ୍ତୁ ସଚେତନ କରିବା ପାଇଁ ଏମିତିଆ ଭିଜୁଆଲର ଆବଶ୍ୟକତା ଅଛି। ଜଗନ୍ନାଥ, ଛି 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 ଛି, ହଫ।
News, news, news.